କ୍ରେଜ୍ କି ଭିଡ଼! ଅଭିନେତାରୁ ନେତା ପାଇଁ ସ୍ୱପ୍ନ। ଆକ୍ଟର କମ୍ ପଲିଟିସିଆନ୍ ବିଜୟ ଥାଲାପତିଙ୍କ ବିଶାଳ ଶୋ।
எடுக்க போற அந்த தளபதி।
ଯାହାଙ୍କ ଫିଲ୍ମ ଦେଖିବା ପାଇଁ ଲୋକେ ପାଗଳ। ରିଲିଜ୍ ବେଳେ ଥିଏଟରରେ ନିଆଁ ଲଗାଇବା ଠାରୁ ଆରମ୍ଭ କରି ଗୋଟିଏ ଟିକଟର ଦାମ ଲକ୍ଷେ ହେଲେ ବି ଫ୍ୟାନ୍ସ ତାଙ୍କ ମୁଭି କେବେ ହାତଛଡ଼ା କରନ୍ତିନି। ଏଭଳି କିଛି ଭିଡ଼ ସେହି ସାଉଥ୍ ସୁପରଷ୍ଟାରଙ୍କ ପାଇଁ।
கூட்டத்தோட இருக்கிறதுக்கும் தெரியும், தனியா இருக்கிறதுக்கும் தெரியும்।
କେବଳ ତାଙ୍କ କଥା ଶୁଣିବାକୁ ଏବଂ ଗୋଟିଏ ଝଲକ ଦେଖିବା ପାଇଁ ଲୋକେ କ'ଣ ବାନା କରୁଛନ୍ତି।
சும்மா கெத்தா என் நெஞ்சில் குடியிருக்கும். தனியா வந்த அத்தனை பேருக்கும் தண்ணி காட்டும்।
ଏଭଳି ଦୃଶ୍ୟ ହିଁ ବୟାନ କରୁଛି ଏ ସାଉଥ୍ ସୁପରଷ୍ଟାରଙ୍କ ପାଇଁ କିଭଳି କ୍ରେଜ୍।
உங்களுக்கும் தெரிஞ்சிருக்கும், சினிமானாலும் சரி அரசியல்னாலும் சரி।
ଅଭିନେତାରୁ ନେତା ପାଲଟିଥିବା ଏହି ଷ୍ଟାର, ଯିଏକି ସିଏମ୍ ହେବା ପାଇଁ ମଧ୍ୟ ସ୍ୱପ୍ନ ଦେଖିଛନ୍ତି। ଫିଲ୍ମରେ ଯେମିତି କ୍ରେଜ୍ ଆଉ ଷ୍ଟାରଡମ୍ ରହିଛି, ରାଜନୀତିକୁ ଓହ୍ଲାଇବା ପରେ ମଧ୍ୟ ତାଠାରୁ ଅଧିକ ଦେଖିବାକୁ ମିଳିଛି। ଏ ଚେହେରା କାହାକୁ ଅଛୁପା ନୁହଁ। ସାଉଥ୍ ସୁପରଷ୍ଟାର ଜୋସେଫ ବିଜୟ ଚନ୍ଦ୍ରଶେଖର ଓରଫ ଥାଲାପତି ବିଜୟ। କେବଳ ତାଙ୍କୁ ଦେଖିବା ପାଇଁ ପଡ଼ିଆରେ ଜମା ହୋଇଗଲେ ପ୍ରାୟ 1.5 ଲକ୍ଷରୁ ଅଧିକ ଲୋକ। ସେ ଗଢ଼ିଥିବା ନୂଆ ପଲିଟିକାଲ ପାର୍ଟି ଟିଭିକେର ଏକ ବିଶାଳ ଶୋଭାଯାତ୍ରା ତାମିଲନାଡୁ ମଦୁରାଇରେ ଆୟୋଜନ କରାଯାଇଥିବା ସମୟରେ ଏଭଳି ଜନସମାଗମ ଦେଖିବାକୁ ମିଳିଛି। ତାମିଲନାଡୁ ମଦୁରାଇରେ ନିଜ ଦଳ ଟିଭିକେର ଦ୍ୱିତୀୟ ରାଜ୍ୟ ସମ୍ମିଳନୀରେ ଯୋଗଦେଇ ବିଜୟ ବିଶାଳ ଶକ୍ତି ପ୍ରଦର୍ଶନ କରିଛନ୍ତି। ସେ କହିଛନ୍ତି, ଆସନ୍ତା ତାମିଲନାଡୁ ବିଧାନସଭା ନିର୍ବାଚନରେ କେବଳ ଡିଏମ୍କେ ଏବଂ ଟିଭିକେ ମଧ୍ୟରେ ଲଢ଼େଇ ହେବ। ତାମିଲନାଡୁ ରାଜନୈତିକ ଇତିହାସରେ ଟିଭିକେ ନୂଆ ଅଧ୍ୟାୟ ଆରମ୍ଭ କରିବ ବୋଲି ବିଶାଳ ସମାବେଶରେ ସାଉଥ୍ ସୁପରଷ୍ଟାର ବିଜୟ ଥାଲାପତି କହିଛନ୍ତି। ଏହା କେବଳ ଗୋଟିଏ ଥର ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଅନେକ ସ୍ଥାନରେ ଲୋକଙ୍କ ମଧ୍ୟରେ କ୍ରେଜ୍ ଦେଖିବାକୁ ମିଳିଛି। ଆଉ ଏଭଳି ଭିଡ଼ ଏଆଇଡିଏମ୍କେ ଆଉ ଡିଏମ୍କେ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ ବିଜୟ ମଧ୍ୟ ଏହା କହିଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି ତାହେଲେ ଫିଲ୍ମ କରିବା ଛାଡ଼ିଦେବେ। ଏହା ପୂର୍ବରୁ କମଲ ହାସନ, ରଜନୀକାନ୍ତ ମଧ୍ୟ ରାଜନୀତିକୁ ଓହ୍ଲାଇଛନ୍ତି, ହେଲେ ପାର୍ଟ ଟାଇମ୍ ପାଇଁ। କିଛି ନେତା ସଫଳ ହୋଇଛନ୍ତି ଏବଂ କିଛି ବିଫଳ। ବିଜୟଙ୍କ ସହ ବି ଏମିତି କିଛି ଘଟିବ କି? Bureau report, News 18 Odia.
I want to open my heart and say, I enjoy people.